Everyone, welcome back to my channel. ତ ଆଜି ମୁଁ ଦେଖାଉଛି ରେସିପି। ତ କ'ଣ ରେସିପି ମୁଁ ଦେଖାଉଛି ନା ଚିକେନ୍ କରି ଆଉ ଚିଲି ଚିକେନ୍, ଚିକେନ୍ ପକୋଡ଼ା, ଏସବୁ ରେସିପି ମୁଁ ଗେଷ୍ଟ ମେନୁରେ ବନେଇଥିଲି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିଲେ କଞ୍ଚା ପିଆଜ କାଟିକି ରଖିଛି ଆଉ ତେଲ ଗରମ ହେଇଛି। ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ପ୍ରଥମେ ମୁଁ ଦେଖାଉଛି ଚିକେନ୍ କରି। ମିକ୍ସରରେ କିଛି ଅଦା, ରସୁଣ, ଧଣିଆ, ତେଜପତ୍ର, ଗୋଲମରିଚ ଏମିତି ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ପ୍ୟାନ୍ରେ ସୋରିଷ ତେଲ ଗରମ କରିକି ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଟିକେ ଫ୍ରାଏ କରିବେ। ତାପରେ ବଟା ମସଲାକୁ ସେଥିରେ ପକାଇକି କଷିବେ। ମସଲା କିଛି ସମୟ କଷିଲା ପରେ ଗୋଟେ କଞ୍ଚା ଟମାଟୋ କାଟିକି ପକାଇବେ। ମସଲା 70% କୁକ୍ ହେଇସାରିଲା ପରେ ଚିକେନ୍ ଏବଂ ଆଳୁକୁ ପକାଇଦେଲି। ତାପରେ ଚିକେନ୍ ମସଲା, ହଳଦୀ, ଲୁଣ, ଜିରା ପାଉଡ଼ର ପକାଇକି ଭଲ ଭାବରେ କଷିବେ। ଚିକେନ୍ 60% କୁକ୍ ହେଇସାରିଲା ପରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ତା ଉପରେ ଟିକେ ବଟର୍ ପକାଇଦେବେ ଆଉ ପାଣି ଦେଇକି ଫୁଟେଇ ଦେବେ। ହେଇଗଲା ଆମର ଗ୍ରେଭି ବାଲା ଚିକେନ୍ କରି। ସେକେଣ୍ଡ ରେସିପି ହେଉଛି ଚିକେନ୍ ପକୋଡ଼ା। ଏଠି ମୁଁ କିଲେ ଚିକେନ୍ ନେଇଛି। ଆପଣ ଚାହିଁଲେ କେବଳ ବୋନଲେସ୍ ଚିକେନ୍ ବି ନେଇପାରିବେ, କିନ୍ତୁ ଏଇଟା ଆମର ମିକ୍ସ ଅଛି। ତ ଏଥିରେ ମୁଁ ପକାଇଛି ବେସନ, ବେସନ ସହିତ ଧନିଆ ପତ୍ର ଆଉ ରହିଲା ଆପଣଙ୍କର ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ରସ, ତା ସହିତ ଯେତେ ପ୍ରକାର ଆପଣଙ୍କ ପାଖରେ ମସଲା ଆଭେଲେବୁଲ୍ ୱିଥ୍ ଚିକେନ୍ ପାଉଡ଼ର ଆଉ ଅଣ୍ଡା ଗୋଟେ ପକାଇବେ, ନହେଲେ ଦୁଇଟା ପକାଇବେ। ଆଉ ମୁଁ ଟିକେ କ୍ରିସ୍ପିନେସ୍ ପାଇଁ ତା ଉପରେ ମଇଦା ବି ପକାଇଛି, ଆପଣ ଦେଖି ନିଅନ୍ତୁ। ତ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଉଛି। ତ ଅଦା ରସୁଣ ପେଷ୍ଟ ବି ଆପଣ ପକାଇବେ, ମୁଁ ପରେ ପକାଇବି। ଅଦା ରସୁଣ ପେଷ୍ଟ ପକାଇ ନାହିଁ ଏତେ ଯାଏଁ। ତ ତାକୁ ବି ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ରଖିଦେବେ କିଛି ସମୟ। ତାପରେ ଆପଣ କଡ଼ାରେ ତେଲ ଗରମ କରିବେ। ତ ମୁଁ ଏଠି ତେଲ ନେଇକି ତାକୁ ଗରମ କରୁଛି, ମିଡ଼ିୟମରେ ଦେବି ଗ୍ୟାସ୍। ତ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ଚିକେନକୁ ଫ୍ରାଏ କରିବି। ଏପଟେ ଆମର ଚିକେନ୍ ପକୋଡ଼ା ହେଉଥିଲା ବେଳେ ମୁଁ ଏପଟେ ଚିଲି ଚିକେନ୍ ପାଇଁ ପ୍ରସ୍ତୁତି ଚଲେଇଛି। ତ ମୁଁ ଏଠି ବଡ଼ ବଡ଼ ପିଆଜ ଦୁଇଟା କାଟି ନେଉଛି, କିଛି ରସୁଣକୁ ବି କାଟିକି ଏମିତି ରଖୁଛି, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଏମିତି ସବୁ ରେଡ଼ି କରିକି ରଖିବେ ଆପଣ ସେପଟେ ପକୋଡ଼ା ହେଉଥିଲା ବେଳେ। ତାପରେ ଆପଣଙ୍କର ସସ୍ ଯାହା ଥିବ, ମାନେ ମେନଲି ହେଲା soya sauce, tomato sauce, chilli sauce ଆଉ ସେ ଯେଉଁ ଚିଙ୍ଗସର ଗୋଟେ ଆସୁଛି ସସ୍, ତାକୁ ଏମିତି ସବୁ ପିଆଜ ଫ୍ରାଏ ହେବ। ତାପରେ ତା ସହିତ ଆପଣ ରସୁଣ ପକାଇବେ ଆଉ ଯେତେ ସାରା ସବୁ ସସ୍ ପକାଇକି ଟିକେ ପାଣି ଢାଳିଦେବେ। ଟିକେ ଗ୍ରେଭି ଭଳିଆ ହେଇ ଆସିଲା ପରେ ଆଉ ଟିକେ କର୍ଣ୍ଣଫ୍ଲୋର୍କୁ ଆପଣ ଗୋଳେଇ ଦେଇକି ପକାଇଦେବେ ସେ ଗ୍ରେଭିରେ, ତାହେଲେ ଟିକେ ବହଳିଆ ଷ୍ଟ୍ରକ୍ଚର୍ ଆସିଯିବ। ତାପରେ ଆପଣ ଚିକେନ୍ ପକୋଡ଼ା ଯେଉଁ ହେଇଥିବ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିଦେବେ। ତାପରେ ଆପଣଙ୍କ ପ୍ରସ୍ତୁତି ହେଇଗଲା ଚିଲି ଚିକେନ୍।